ଗଞ୍ଜାମ ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣାରେ ତନାଘନା। କ୍ରାଇମ୍ ସ୍ପଟକୁ ଅଭିଯୁକ୍ତଙ୍କୁ ନେଇ ପୃଥକ ପୃଥକ ଭାବରେ ସିନ୍ ରିକ୍ରିଏସନ କଲା ପୋଲିସ। ସାମ୍ନାକୁ ଆସିଲା ସୁଧୀରକୁ କିଡନାପ ପୂର୍ବରୁ ସିସିଟିଭି ଫୁଟେଜ। ଅଭିଯୁକ୍ତଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଅଞ୍ଚଳବାସୀଙ୍କ ଦାବି। ରାଜଧାନୀରେ ଡ୍ରଗ୍ସ ସିଣ୍ଡିକେଟ୍ର ପର୍ଦ୍ଦାଫାଶ କଲା ନ୍ୟୁଜ୍ 7। ପିତାପଲ୍ଲୀରୁ ପିପିଲି କି ପାହାଡ଼, ପୁରା ସହରରେ ସକ୍ରିୟ ମାଫିଆ। ଟାର୍ଗେଟରେ ଯୁବପିଢ଼ି ଏବଂ ଷ୍ଟୁଡେଣ୍ଟ। ଖୁଲାସା ପରେ ଆକ୍ସନ ମୋଡ୍ରେ ଅବକାରୀ ବିଭାଗ। ପଞ୍ଚାୟତ ନିର୍ବାଚନ ପାଇଁ ବିଜେପିର ବିଗ୍ ପ୍ଲାନ୍। ସରକାରଙ୍କ କାର୍ଯ୍ୟକ୍ରମକୁ ପହଞ୍ଚାଇବାକୁ ବୁଥସ୍ତରୀୟ ଏକ୍ସରସାଇଜ ଆରମ୍ଭ। ମହିଳା ସଂରକ୍ଷଣ ବିଲ୍ ପ୍ରସଙ୍ଗରେ ଗାଁକୁ ଯିବାକୁ ଯୋଜନା, କୌଣସି ପ୍ରଭାବ ପଡ଼ିବ ନାହିଁ କହିଲା ବିଜେଡି। ମାଲିକ ମୃତ୍ୟୁର ଅନୁତାପରେ ମଲ୍ଲି ନିଜକୁ କ୍ଷମା କରିପାରୁନି। ଗୁମୁରି ଗୁମୁରି କାନ୍ଦୁଛି ଗାଈ, ନ ଖାଇ ନ ପିଇ ପଡ଼ି ରହିଛି 13 ଦିନ। ଚର୍ଚ୍ଚାରେ ବାଲେଶ୍ୱର ଖୁସାଲିଗଞ୍ଜ ଗାଁର ଘଟଣା।